କାନ୍ଦି କାନ୍ଦି ଶୁଖିଗଲାଣି ଅପରାଜିତାଙ୍କ ଲୁହ। କ୍ୟାମେରା ସାମ୍ନାକୁ ବି ଆଉ ଆସୁନାହାନ୍ତି ଅପରାଜିତା। ଗୁମୁରି ଗୁମୁରି ଦୁଃଖ ସହି ନିର୍ବାକ ଅପରାଜିତା। ତେବେ ହତାଶ ହୋଇ ଆଉ ଏବେ କାନ୍ଦିବା ବି ଛାଡ଼ିଦେଲେଣି। ସତେ ଯେପରି ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଉତ୍ତମ ମହାନ୍ତିଙ୍କୁ ଝୁରି ଝୁରି ଏତେ ଲୁହ ଝରେଇ ଦେଲେ ଯେ ଆଉ ଆଖିରେ ତାଙ୍କର ଲୁହ ନାହିଁ ଝରିବାକୁ। ତେବେ ସୂଚନା ଅନୁସାରେ ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶାହ ଅନୁଷ୍ଠିତ ହୋଇଛି। ଅଫେରା ରାଇଜରେ ବରିଷ୍ଠ ଓ ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଏହା ମଧ୍ୟରେ ବିତିଯାଇଛି 10 ଦିନ, କିନ୍ତୁ ଅପରାଜିତାଙ୍କ ଆଖିରୁ ଲୁହ ଶୁଖୁନି। ରବିବାର ଅର୍ଥାତ୍ ମାର୍ଚ୍ଚ 9ରେ ପଟିଆସ୍ଥିତ ଏକ ହୋଟେଲରେ ଉତ୍ତମ ମହାନ୍ତିଙ୍କ ଏକାଦଶାହ ଅନୁଷ୍ଠିତ ହୋଇଯାଇଛି। ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶାହରେ ବିଶିଷ୍ଟ ନେତା, ପ୍ରଯୋଜକ, ନିର୍ଦ୍ଦେଶକ ଓ ଅଭିନେତା ସମସ୍ତେ ଯୋଗ ଦେଇଥିଲେ। ଅଧିକାଂଶ ବ୍ୟକ୍ତିବିଶେଷ ଏହି ସମୟରେ ଭାବ ବିହ୍ୱଳ ହୋଇଥିବା ଦେଖାଯାଇଥିଲା। ଆଉ ସେପଟେ କାନ୍ଦି କାନ୍ଦି ଶୁଖିଗଲାଣି ଅପରାଜିତାଙ୍କ ଲୁହ। କ୍ୟାମେରା ସାମ୍ନାକୁ ବି ଆଉ ଦେଖା ଦେଉନାହାନ୍ତି। Bureau report, News 18 Odisha.